ପ୍ରେମ ଜାଲରେ ଫସାଇ ବିବାହ କରିବା ଓ ପରେ ମାନସିକ ନିର୍ଯାତନା ଦେବା ଅଭିଯୋଗରେ ନିଲମ୍ବିତ ପୋଲିସ ଏସ୍ଆଇ ଅମିତ ପାଢ଼ୀଙ୍କୁ ଶେଷରେ ଗିରଫ କରିବାରେ ସଫଳ ହୋଇଛି ଜଗତସିଂହପୁର ପୋଲିସ। ଏହି ଘଟଣାରେ ଦୀର୍ଘ 4 ମାସ ଧରି ଫେରାର ଥିବା ଅମିତକୁ ବିଶାଖାପାଟଣାରୁ କାବୁ କରିଛି 6 ଜଣିଆ ସ୍ପେଶାଲ ସ୍କ୍ୱାଡ୍। ନିଶ, ଦାଢ଼ି, ଚୁଟି ବଢ଼ାଇ ବେଶ ବଦଳାଇବା ସହିତ ବାରମ୍ବାର ଠିକଣା ବଦଳାଇ ରାଜ୍ୟ ବାହାରେ ବିଭିନ୍ନ ସ୍ଥାନରେ ଲୁଚି ରହୁଥିଲେ ଅମିତ। ମୋବାଇଲରେ ଏକାଧିକ ସିମ୍ ବଦଳାଇବା ସହିତ ଥରକୁ ଥର ସୁଇଚ୍ ଅଫ୍ କରି ରଖୁଥିଲେ। କିନ୍ତୁ ଅମିତଙ୍କର ମୋବାଇଲକୁ ଏମିତି ଗୋଟିଏ କଲ୍ ଆସିଥିଲା, ଯାହାକୁ ଟ୍ରାକ୍ କରି ତାଙ୍କୁ ଗିରଫ କରିପାରିଛି ପୋଲିସ।
ଟିଭି ସ୍କ୍ରିନ୍ରେ ଏଆଇର ଏହି ସାଙ୍କେତିକ ଚିତ୍ରକୁ ଦେଖନ୍ତୁ। ଗୋଟିଏ ପଟେ ଫୋନ୍ରେ କଥା ହେଉଛନ୍ତି ନିଲମ୍ବିତ ପୋଲିସ ଏଏସ୍ଆଇ ଅମିତ ପାଢ଼ୀ, ଆଉ ଗୋଟିଏ ପଟେ ଜଣେ ବୃଦ୍ଧ ବ୍ୟକ୍ତି ମୋବାଇଲ ଧରିଛନ୍ତି। ତାଙ୍କ ପାଖରେ ଆଉ କିଛି ଲୋକ ବସିଛନ୍ତି। ଦୀର୍ଘ 4 ମାସ ଧରି ପୋଲିସ ଆଖିରେ ଧୂଳି ଦେଇ ଲୁଚି ରହିଥିବା ନିଲମ୍ବିତ ଏଏସ୍ଆଇ ଅମିତକୁ ଏଭଳି ଏକ ଫୋନ୍ କଲ୍ ହିଁ ଧରାଇ ଦେଇଥିଲା। ନିଜ ମୋବାଇଲରେ 4 ମାସରେ 7ଟି ସିମ୍ ବଦଳାଇଥିଲେ ଅମିତ। ଆଉ କଥା ହେବା ପରେ ମୋବାଇଲ ସୁଇଚ୍ ଅଫ୍ କରିଦେଉଥିଲେ। ତେଣୁ ପୋଲିସ ପକ୍ଷରେ ଅମିତଙ୍କ ମୋବାଇଲ କଲ୍ ଟ୍ରାକ୍ କରିବା ସମ୍ଭବପର ହେଉନଥିଲା। ସେଥିପାଇଁ ପୋଲିସ ବିଛାଇଥିଲା ଆଉ ଏକ ବଡ଼ ଚାଲ। ଅମିତଙ୍କ ପରିବାରର ସମସ୍ତ ସଦସ୍ୟଙ୍କ ମୋବାଇଲ କଲ୍କୁ ପୋଲିସ ଟ୍ରାକ୍ କରୁଥିଲା। କିଛିଦିନ ତଳେ ଅମିତ ତାଙ୍କ ପରିବାରର ଜଣେ ସଦସ୍ୟଙ୍କ ସହ କଥା ହେଉଥିବା ବେଳେ ପୋଲିସ ତାହା ଟ୍ରାକ୍ କରି ଜାଣିବାକୁ ପାଇଥିଲା ଯେ ଅମିତ ବିଶାଖାପାଟଣାରେ ଲୁଚି ରହିଛନ୍ତି। ଜଗତସିଂହପୁର ପୋଲିସର 6 ଜଣିଆ ସ୍ପେଶାଲ ସ୍କ୍ୱାଡ୍ ବିଶାଖାପାଟଣା ଯାଇ ଏକ ହୋଟେଲରୁ ଏଏସ୍ଆଇ ଅମିତକୁ କାବୁ କରିନେଇଥିଲେ।
ସ୍ପେଶାଲ ସ୍କ୍ୱାଡ୍, ଥାନା ଷ୍ଟାଫ୍ ସମସ୍ତେ ଲାଗିଥିଲେ। ସେ ବିଭିନ୍ନ ଜାଗା ଚେଞ୍ଜ କରୁଥିଲେ ଏବଂ ମୋବାଇଲ ବି ଚେଞ୍ଜ କରିଥିଲେ। ତେଣୁ ତାଙ୍କୁ ବହୁତ କଷ୍ଟରେ ଆମର ଟିମ୍, ସ୍ପେଶାଲ ସ୍କ୍ୱାଡ୍ ଟିମ୍ 5 ଦିନ ଯାଇକିରି ବିଶାଖାପାଟଣାରେ କ୍ୟାମ୍ପ କରି ତାଙ୍କୁ ବହୁତ କଷ୍ଟରେ କାଲି ଧରିଲେ।
ଏସ୍ପି କହିଛନ୍ତି, ରାଜ୍ୟ ଭିତରେ ଏବଂ ବାହାରେ ବିଭିନ୍ନ ସ୍ଥାନରେ ଲୁଚି ରହୁଥିଲେ ଅମିତ। ଦାଢ଼ି ଚୁଟି ବଢ଼ାଇ ବେଶ ବଦଳାଉଥିଲେ। ନିୟମିତ ବ୍ୟବଧାନରେ ସ୍ଥାନ ବଦଳାଉଥିବାରୁ ତାଙ୍କ ପାଖରେ ପହଞ୍ଚି ପାରୁନଥିଲା ତଦନ୍ତକାରୀ ଟିମ୍। ଚାକିରି କାଳରେ ଏଭଳି ଅନେକ ଅପରାଧୀଙ୍କୁ ଲୁଚିଥିବା ବେଳେ ଗିରଫ କରୁଥିବା ଏଏସ୍ଆଇ ଅମିତ ଶେଷରେ ନିଜେ ଲୁଚିବା ପାଇଁ ସବୁ ବୁଦ୍ଧି ପ୍ରୟୋଗ କରିଥିଲା। କିନ୍ତୁ ସବୁଦିନ ପାଇଁ କାମ କରିନଥିଲା ଏଏସ୍ଆଇ ଅମିତଙ୍କ ପ୍ଲାନ୍।
ବହୁତ ସିକ୍ରେଟରେ ସେ ରହିବା ବସିବା କରୁଥିଲେ। ସେ ତାଙ୍କର ଦାଢ଼ି ବଢ଼େଇ ଦେଇଛନ୍ତି, ତାଙ୍କର ଚୁଟିକୁ ବଢ଼େଇ ଦେଇଛନ୍ତି, ତେଣୁକରି ଚିହ୍ନିବା ମୁସ୍କିଲ ଥିଲା। ଆଉ ତେଣୁକରି ତାଙ୍କୁ ଧରିକିରି ଆଜି ଅଣା ହେଇଛି।
ବାଲେଶ୍ୱର ଜିଲ୍ଲା ରତେଇ ଗାଁରେ ଏଏସ୍ଆଇ ଅମିତ ପାଢ଼ୀଙ୍କ ଘର। ପୁରୀରେ କାର୍ଯ୍ୟରତ ଥିବାବେଳେ ଜଗତସିଂହପୁର ସଦର ଥାନା ଅଞ୍ଚଳର ଜଣେ 16 ବର୍ଷୀୟା ଝିଅଙ୍କ ସହ ଫେସବୁକ୍ରେ ବନ୍ଧୁତା କରି ପ୍ରେମ ଜାଲରେ ଫସାଇ ଦେଇଥିଲେ। ନାବାଳିକାଙ୍କ ପରିବାରର ଅଗୋଚରରେ ତାଙ୍କୁ ବିବାହ ମଧ୍ୟ କରିଥିଲେ ଅମିତ। କିନ୍ତୁ ବିବାହର ମାତ୍ର କିଛି ମାସ ଭିତରେ ଅମିତ ଏବଂ ତାଙ୍କ ପରିବାର ସଦସ୍ୟମାନେ ସମ୍ପୃକ୍ତ ନାବାଳିକାଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଇ ଘରୁ ତଡ଼ି ଦେଇଥିବା ଅଭିଯୋଗ ହୋଇଥିଲା। ଗତ ଏପ୍ରିଲ ମାସରେ ଜଗତସିଂହପୁର ସଦର ଥାନାରେ ପୀଡ଼ିତା ନାବାଳିକା ଏହି ଅଭିଯୋଗ କରିବା ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଆଉ କିଛି ଦିନ ତଳେ ଅମିତକୁ ଚାକିରିରୁ ସସ୍ପେଣ୍ଡ କରାଯାଇଥିଲା। ଅମିତକୁ ବିଶାଖାପାଟଣାରୁ ଗିରଫ କରାଯିବା ସହ ତାଙ୍କ ବିରୋଧରେ ଅପହରଣ, ଦୁଷ୍କର୍ମ, ଯୌନ ନିର୍ଯାତନା ଏବଂ ବାଲ୍ୟ ବିବାହ ଭଳି ସଙ୍ଗୀନ ଦଫା ଲଗାଇଛି ପୋଲିସ।
ସେ ନାବାଳିକା ବୋଲି ଜାଣି ମଧ୍ୟ ତାକୁ ବିବାହ କରିଥିଲେ, ତାପରେ ତାକୁ ନିର୍ଯାତନା ଦେଇକିରି ଛାଡ଼ି ଦେଇଥିଲେ। ସେଇ ହିସାବରେ ଆମର ଟାଉନ ଥାନା ଜଗତସିଂହପୁରରେ କେସ୍ ହେଇଥିଲା। ରେପ୍ ଦଫା ଲାଗିଛି, ମାଇନର ଭିକ୍ଟିମକୁ ଏଟା ଲାଗିଛି, ପକ୍ସୋ ଆକ୍ଟ ଲାଗିଛି, ସବୁ ଲାଗିଛି।
ଆମର ନ୍ୟାୟ ଦରକାର। ଆଉ ଅମିତ ପାଢ଼ୀ ଖାଲି ଆରେଷ୍ଟ ହେଲେ ହେବନି, ବାପା ମା, ତାଙ୍କ ମାମୁଁ ମାଇଁ, ତାଙ୍କୁ ଆରେଷ୍ଟ କରିବା ଆମର ନ୍ୟାୟ ଦରକାର।
ଖାକିରେ ଲାଗିଛି ଦାଗ, ବଦନାମ ହୋଇଛି ବର୍ଦ୍ଦି। ଲୋକଙ୍କ ସୁରକ୍ଷା ଏବଂ ଅପରାଧ ନିୟନ୍ତ୍ରଣ ପାଇଁ ନିଯୁକ୍ତ ପୋଲିସ ନିଜେ ଅପରାଧ କରି ଜେଲ୍ ଯିବା ଓଡ଼ିଶା ପୋଲିସ ଇତିହାସରେ ଏକ କଳଙ୍କିତ ଫର୍ଦ୍ଦ ଯୋଡ଼ି ଦେଇଛି। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
Capital region.